ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସାଙ୍ଗ ଭରତ। ତ ଆକ୍ଚୁଆଲି ମୁଁ ଆଜି ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି 2-3 ଦିନ ହେଲା ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି କି ବହୁତ ସାରା ସମାଜସେବୀ ଭାଇମାନଙ୍କୁ କିମ୍ବା ଯେଉଁମାନେ ରାଜବୀର ସ୍ପେସିଆଲି କେସ୍, ମାନେ ଭିଡ଼ିଓ ହେଉଛି ରାଜବୀର ପାଇଁ। ତ ଯେଉଁ ରାଜବୀର ଗୋଟେ ପିଲା, ଯେଉଁଟାକି ଛୋଟ ପିଲାଟିଏ, ଯାହାକୁ ଗୋଟେ ରୋଗ ହେଇଛି ବୋଲି କୁହାଯାଉଥିଲା, ତ ତାର ଟ୍ରିଟମେଣ୍ଟ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦରକାର ଥିଲା, ଯାହାର କଷ୍ଟ 16 କ୍ରୋର୍, ୟାନି 16 କୋଟି ଟଙ୍କା ଦରକାର ଥିଲା। ତ ସେଇ କେସ୍କୁ ଶୁଣିଲା ପରେ, ସୋସିଆଲ ମିଡ଼ିଆରେ ତାକୁ ଦେଖିଲା ପରେ, ତ ବହୁତ ସାରା ଲୋକ, ୟାନି କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ବି ଯେଉଁ ମାନେ ଲୋକମାନେ ରହୁଛନ୍ତି, ତ ସେମାନେ ବି ତାକୁ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବହୁତ ସାରା କଲେକ୍ସନ୍ ସେମାନେ କରିଛନ୍ତି। ତ ଯେଉଁ ସମାଜସେବୀ ଭାଇମାନେ ବା ସୋସିଆଲ ମିଡ଼ିଆରେ ଯେଉଁମାନେ ପ୍ରଥମେ ୟାକୁ ହାଇଲାଇଟ୍ କରିଥିଲେ, ତ ସେମାନଙ୍କ ମାଧ୍ୟମରେ ଆଜି ରାଜବୀର ପାଇଁ ବହୁତ ସାରା ଫଣ୍ଡସ୍ ସେମାନେ କଲେକ୍ଟ କରିଛନ୍ତି। ବଟ୍ ଏବେ ଜଣାପଡ଼ୁଛି କି ସେଟା ଗୋଟେ ସ୍କାମ୍ ବୋଲି, ୟାନି ସେଟାକୁ ଗୋଟେ ଅନଅଥରାଇଜଡ ଗୋଟେ ମାନେ କିଛି କୁଚକ୍ରୀ ଗୋଷ୍ଠୀ ମିଶିକି ତାକୁ କରିଛନ୍ତି, ଯେଉଁମାନେ କି ପଇସା ପାଇଁ ଏଇଟା କରିଛନ୍ତି ବୋଲି ଏବେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛି। ତ ମୋର କହିବା କଥା କି ଦେଖନ୍ତୁ, ଆମେ ସାଧାରଣତଃ ଓଡ଼ିଶାବାସୀ ବହୁତ ସରଳ ଏବଂ ବହୁତ ମାନେ ସହଯୋଗୀ ଆଉ ସରଳ ବିଶ୍ୱାସୀ ମଧ୍ୟ। ତ କିଛି ଗୋଟେ ହେଲେ ତ ଯେମିତିକି ୟା ପୂର୍ବରୁ ଆପଣ ଦେଖିଥିବେ, କରୋନାରେ ଯେଉଁ ଭଉଣୀମାନେ ସହାୟତା ମାଗିଥିଲେ, ତ ତାଙ୍କୁ ବି ବହୁତ ସାରା ହେଲ୍ପ ମିଳିଥିଲା। ତ ସେଥିପାଇଁ ରାଜବୀର ଗୋଟେ ଛୋଟ ପିଲା, ସାଧାରଣତଃ ଛୋଟ ପିଲାର ହେଲ୍ପ ପାଇଁ ବହୁତ ସାରା ଲୋକ ତାକୁ ସାହାଯ୍ୟ ହାତ ବଢ଼େଇଥିଲେ। କିନ୍ତୁ ଏଇଭଳିଆ ଯଦି ଗୋଟେ ସ୍କାମ୍ ହେଇଥାଏ, ତ ମୋ କହିବା କଥା, ଯଦି ଆପଣମାନେ ପଇସା ଦେଇଛନ୍ତି ତ ଠିକ୍ ଅଛି। ତ ମୋ କହିବା, ମୋ ହାଇଲାଇଟ୍ ଥ୍ରୋରେ ହଉ କିମ୍ବା XYZ କାହାରି ବି ହାଇଲାଇଟ୍ ଥ୍ରୋରେ ହଉ, ତ ଯେମିତିକି ମୁଁ କାଲି ଦେଖୁଥିଲି ସଞ୍ଜୟ ଭାଇ ଭଦ୍ରକରେ ଅଛନ୍ତି, ତ ସଞ୍ଜୟ ଭାଇଙ୍କ ଥ୍ରୋରେ ବହୁତ ସାରା ଲୋକ ବି ପଇସା ଦେଇଛନ୍ତି। ବଟ୍ ଏବେ ସଞ୍ଜୟ ଭାଇଙ୍କୁ ସେମିତି ବହୁତ ସାରା ମିସବିହେଭ୍, ସୋସିଆଲ ମିଡ଼ିଆ ଥ୍ରୋରେ ବହୁତ ସାରା ମିସବିହେଭ୍ ତାଙ୍କୁ ବି କରାଯାଉଛି। ଆଜ୍ଞା ଦେଖନ୍ତୁ, କେହି ଲୋକ ନିଜ ମାନେ ଓଡ଼ିଶାରେ ସାଧାରଣତଃ ଯେଉଁ ଲୋକମାନେ ରାଜବୀର ପାଇଁ ଆଗେଇ ଆସିଥିଲେ, ଯେଉଁମାନେ କଲେକ୍ଟ କରୁଥିଲେ, ହେଇଥାଇପାରେ ତା ଭିତରୁ କାହାର ମନରେ କ'ଣ ଚିନ୍ତାଧାରା ଥିବ ମୁଁ ଜାଣିନି, ବଟ୍ ବହୁତ ସାରା ଲୋକ ସେ ପିଲାଟିକୁ ହେଲ୍ପ କରିବା ପାଇଁ ରାସ୍ତାରେ ଭିକ୍ଷାବୃତ୍ତି ବି କରିବାକୁ ପଛେଇ ନାହାନ୍ତି। ତ ଆଜି ଆପଣମାନେ ଦେଖନ୍ତୁ, କାଲି ଆପଣମାନେ ପଇସା କ'ଣ ପାଇଁ ଦେଇଥିଲେ କି ସେ ପିଲାଟାର ଭଲ ହେଇଯିବ ବୋଲି ଆପଣମାନେ ପଇସା ଦେଇଥିଲେ, ଠିକ୍ ଅଛି। ବଟ୍ ଆଜି ଯେତେବେଳେ ଆପଣମାନେ ଜାଣୁଛନ୍ତି କି ଏଇଟା ଗୋଟେ ସ୍କାମ୍ ବୋଲି, ତ ଆପଣମାନେ କହୁଛନ୍ତି କି ଯେଉଁମାନେ ଆପଣଙ୍କୁ କହିଥିଲେ ପଇସା ଦେବା ପାଇଁ, ତ ସେମାନେ ନିଜ ପକେଟ୍ ଗରମ କରିବା ପାଇଁ ହଉ ବା ମାନେ କୌଣସି କାରଣରୁ ସେମାନେ ଏଟାକୁ ଗୋଟେ କୁଚକ୍ରାନ୍ତ କରି କରିଛନ୍ତି। ବଟ୍ ଏଇଟା ମୁଁ କହିବି କି ଯେତିକି ଭାଇମାନେ ସୋସିଆଲ ମିଡ଼ିଆରେ ୟାକୁ ହାଇଲାଇଟ୍ କରିଥିଲେ ବା ସେମାନଙ୍କ ପାଇଁ ଭିକ୍ଷାବୃତ୍ତି କରିଛନ୍ତି, ତ ସେମାନଙ୍କ ଭିତରୁ ହୁଏତ 99% ଲୋକଙ୍କ ମନରେ ସେଇ ଚିନ୍ତାଧାରା ନଥିଲା କି ନିଜ ପକେଟକୁ ଗରମ କରିବା ପାଇଁ, କେବଳ ଗୋଟେ ଛୋଟ ପିଲାକୁ ଦେଖିକି ତ ସେମାନେ ଚାହିଁଥିଲେ କି ଗୋଟେ ଫଣ୍ଡସ୍ କଲେକ୍ଟ କରିକି ତ ତାର ଲାଇଫକୁ ବଞ୍ଚେଇବା ପାଇଁ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ପଇସା ଦେଇଛନ୍ତି, ତ ସେମାନେ ଦେବା ପୂର୍ବରୁ କମ୍ ସେ କମ୍ କନଫର୍ମ ହେବାର ଥିଲା କି ଏଇଟା ଗୋଟେ ସ୍କାମ୍ ୟା ଏଇଟା ଗୋଟେ ସତ କି ମିଛ, ତ ତାପରେ ହୁଏତ ଆପଣମାନେ ଦେଇଥାନ୍ତେ। ବଟ୍ ଯଦି ବି ଆପଣମାନେ ଦେଇଛନ୍ତି, ତ ତାକୁ ବର୍ତ୍ତମାନ ଯେଉଁମାନଙ୍କ ଥ୍ରୋରେ ଆପଣ ଦେଇଛନ୍ତି, ତ ସେମାନଙ୍କୁ ଆପଣ ଗାଳି କଲେ କ'ଣ ବେନିଫିଟ୍ସ ମିଳିବ? କାରଣ ଯେଉଁମାନେ ବି ପଇସା କଲେକ୍ଟ କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଲୋକ ଅଲରେଡ଼ି ରାଜବୀରର ଯେଉଁ ମାନେ ଆକାଉଣ୍ଟ ନମ୍ବର ଥିଲା, ସେ ଆକାଉଣ୍ଟରେ ଡିପୋଜିଟ୍ ତ କରିସାରିଛନ୍ତି। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି କି ଏଇଭଳିଆ ସ୍କାମ୍ ଯଦି ଆଗାମୀ ଦିନରେ ହୁଏ, ତାହେଲେ ଇଏ ଗୋଟେ ମିଛୁଆ ରାଧୁଆ ଯେଉଁ ଗପ ଆମେ ପଢ଼ିଥିଲୁ, ତ ସେଇଭଳିଆ ହେଇଯିବ। ଯେଉଁ ଲୋକ ପ୍ରକୃତରେ ହେଲ୍ପ ପାଇଁ ଚାହୁଁଥିବ, ତ ତାକୁ ବି ଲୋକମାନେ ହେଲ୍ପ କରିବା ପାଇଁ ଚାହିଁବେନି। କାରଣ ଅନଲାଇନ୍ ୟା ସୋସିଆଲ ମିଡ଼ିଆ ଥ୍ରୋରେ ଏମିତି ବହୁତ ସାରା କେସ୍ ଆସୁଛି, ଯେଉଁଟାକି ଫ୍ରଡ଼୍ ୟା ଚିଟିଂ କରାଯାଉଛି ଲୋକଙ୍କୁ। ଆଉ ମାନ୍ୟବର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି କି ୟାର ଗୋଟେ ଉଚ୍ଚସ୍ତରୀୟ ମାନେ ସମୀକ୍ଷା କରାଯାଉ କି ଏସବୁ ଫ୍ରଡ୍ ମାନେ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକି ଆଗାମୀ ଦିନରେ କେହି ବି ଏଭଳିଆ ଫ୍ରଡ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ଯେମିତି ସାହସ ବି ନ କରନ୍ତି। ଆଉ ଆକ୍ଚୁଆଲି ଯେଉଁମାନେ ସାହାଯ୍ୟ ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବି ଗୋଟେ ନିୟମ କରାଯାଉ କି ତାଙ୍କର ଯେଉଁ ମାନେ ଲୋକାଲ ପୋଲିସ ଷ୍ଟେସନରେ ସେମାନେ ଯାଇକି ଆଗେ ସେଟା ମାନେ ଗୋଟେ ସେଠି ଯାଇକି ତାଙ୍କର ଯେଉଁ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ସେମାନେ କରନ୍ତୁ ଏବଂ ତାକୁ ଅଥରାଇଜ କରାଯାଉ। ପୋଲିସ ମାନେ ଯେଉଁ ଅଫିସର, ତ ତାକୁ ଗୋଟେ ଅଥରାଇଜ କରିକି ଦିଅନ୍ତୁ କି ହଁ, ଏମାନେ ସୋସିଆଲ ମିଡ଼ିଆ ଥ୍ରୋରେ ଲୋକଙ୍କୁ ହେଲ୍ପ ମାଗିପାରିବେ। ତାହେଲେ ଯାଇକି ଲୋକଙ୍କ ମାନେ ଗୋଟେ ବିଶ୍ୱାସ ରହିବ ଏବଂ ଲୋକ ତାକୁ ହେଲ୍ପ କରିବେ। ଆଜି ଦେଖୁ, ମାନେ ଆଜିକାଲି ଦୁନିଆରେ ଦେଖନ୍ତୁ, ଯିଏ ଯୋଉଠି ପାଇଲା ଗୋଟେ ହେଲ୍ପ ପାଇଁ ସୋସିଆଲ ମିଡ଼ିଆରେ ଆପ୍ଲାଏ କରିଦେଲା ଏବଂ ତାକୁ ଅନ୍ୟ ଲୋକମାନେ ହାଇଲାଇଟ୍ କରିଦେଲେ। ତ ଧରନ୍ତୁ ମୁଁ ହାଇଲାଇଟ୍ କରୁଛି, ତ ମୋର ଯେତିକି ଫ୍ୟାନ୍ସ ଅଛନ୍ତି ବା ମୋତେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମୋତେ ଦେଖିକି ପଇସା ଦେଇଦେଲେ। ବଟ୍ ସେଟା ସତ କି ମିଛ ଆଗେ କମ୍ ସେ କମ୍ ମୋତେ ତ ଜାଣିବା ଦରକାର, ଠିକ୍ ଅଛି। ଆଉ ଆମେ ଗୋଟେ ଛୋଟ ପିଲା ପାଇଁ ଯଦି ବି କରୁଛୁ, ତ ଏଇଟା କୌଣସି ସ୍କାମ୍ ନୁହେଁ ଆଜ୍ଞା। ତ ଯେଉଁମାନେ କରିଛନ୍ତି ୟାକୁ, ରାଜବୀରର ବାପା ମା ହୁଅନ୍ତୁ କିମ୍ବା ତାଙ୍କ ସହିତ ଯେଉଁମାନେ ଆମ ମାନେ ଫରେନ୍ ଲିଙ୍କ୍ସରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର। ଯଦି ଏଇଟା ଗୋଟେ ସ୍କାମ୍ ହେଇଥାଏ, ତ ତାକୁ ମୋ ହିସାବରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିକି ତଦନ୍ତ କରାଯାଉ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଭାବରେ, କାରଣ ଏଇଟା କେବଳ ଓଡ଼ିଶାରେ ହେଇନି, ପୁରା ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଫଣ୍ଡ ସେମାନେ କଲେକ୍ଟ କରିଛନ୍ତି ଏବଂ ୟାକୁ ବହୁତ ଜଲ୍ଦି ୟାର ସତ୍ୟାସତ୍ୟ ଲୋକମାନଙ୍କ ସାମ୍ନାକୁ ଅଣାଯାଉ। ଏବଂ ଯଦି ଏଥିରେ କିଛି ସ୍କାମ୍ ଅଛି, ତାହେଲେ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁମାନେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କୁ କଠୋରରୁ କଠୋର ଦଣ୍ଡିତ ଦିଆଯାଉ। ଆଉ ଏମିତି ଦଣ୍ଡ ଦିଆଯାଉ ଯାହାକୁ ଦେଖିଲେ ଗୋଟେ ସାଧାରଣ ଲୋକ ଆଗାମୀ ଦିନରେ ସୋସିଆଲ ମିଡ଼ିଆ ଥ୍ରୋରେ କେବେ ବି ସାହସ କରିବନି କି ଏଇଭଳିଆ ଫ୍ରଡ଼୍ ବା ସ୍କିମ୍ କରିବା ପାଇଁ ବା ସ୍କାମ୍ କରିବା ପାଇଁ, ଠିକ୍ ଅଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଆପଣମାନେ ପଇସା ଦେଇଛନ୍ତି, ରାଜବୀରକୁ ହେଲ୍ପ କରିଛନ୍ତି, ତ ସେମାନେ ଅନ୍ୟମାନଙ୍କୁ କେବେ ବି ବ୍ଲେମ୍ କରନ୍ତୁନି କି କୌଣସି ସମାଜସେବୀ ଭାଇମାନଙ୍କୁ ବ୍ଲେମ୍ କରନ୍ତୁନି, ଭଉଣୀମାନଙ୍କୁ ବ୍ଲେମ୍ କରନ୍ତୁନି କି କାହାକୁ ଆପଣ ପଇସା ମାଗିକି ତାକୁ ଆହୁରି ଅଧିକ ଟେନସନ୍ ଦିଅନ୍ତୁନି, କାହିଁକିନା ସେମାନେ ଆପଣଙ୍କ ପଇସା ନେଇକି ନିଜ ପକେଟ୍ ଗରମ କରିନାହାନ୍ତି। ତ ବହୁତ ସାରା ଲୋକ ଯେଉଁମାନେ କି ଫଣ୍ଡସ୍ କଲେକ୍ଟ କରୁଥିଲେ, ତ ସେମାନେ ପଇସା ନେଇକି ଅଲରେଡ଼ି ରାଜବୀରର ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଆକାଉଣ୍ଟସ୍ ଥ୍ରୋରେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଇସାରିଛନ୍ତି, ତ ସେମାନେ ଭାବି ନିଅନ୍ତୁ କି ଆପଣ ସେ କୁନି ପିଲାଟିକୁ ହେଲ୍ପ କରୁଛନ୍ତି। ଆଉ ଯେଉଁମାନେ ଦେଇନାହାନ୍ତି, ତ ସେମାନଙ୍କୁ ମୋର ଅନୁରୋଧ, ଆଗେ ସତ୍ୟାସତ୍ୟ ବିଷୟରେ ଜାଣନ୍ତୁ, ତାପରେ ଆପଣ ଡୋନେଟ୍ କରନ୍ତୁ। କିନ୍ତୁ ଡୋନେଟ୍ କରିସାରିଲା ପରେ କାହାକୁ ବ୍ଲେମ୍ କରନ୍ତୁ ନାହିଁ। That's all. ତ thank you. Jay Jagannath.